ବାସ୍ତୁଦୋଷ ଦୂର କରିବ କର୍ପୂର ଏବଂ ଲବଙ୍ଗର ଏହି ଉପାୟ। ଯଦି ଆର୍ଥିକ ସମସ୍ୟାରେ ଆପଣ ଅଛନ୍ତି, ତେବେ ଏହି ଉପାୟଟିକୁ ନିଶ୍ଚିନ୍ତ କରନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସମସ୍ତେ ନିଜ ଜୀବନରେ ସୁଖ ଏବଂ ଶାନ୍ତି ଇଚ୍ଛା କରନ୍ତି, କିନ୍ତୁ ଆଜିର ସମୟରେ ଲୋକମାନେ ଚାକିରି, ସମାଜ ଏବଂ ଘର ସହ ଜଡ଼ିତ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଅନେକ ଚେଷ୍ଟା ସତ୍ତ୍ୱେ ସଫଳତା ହାସଲ କରିପାରୁନାହାନ୍ତି। ଏହା ପଛର କାରଣ ଘରର ବାସ୍ତୁ ତ୍ରୁଟି। ଏଥିପାଇଁ ଆପଣ ଜ୍ୟୋତିଷଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ କିଛି ଉପାୟ କରିପାରିବେ। ତେଣୁ ଚାଲନ୍ତୁ ଜାଣିବା ଲବଙ୍ଗ ଏବଂ କର୍ପୂର ସହିତ ଜଡ଼ିତ କିଛି ବିଶେଷ ଉପାୟ ସମ୍ପର୍କରେ। ବାସ୍ତୁ ଦୋଷ ଦୂର କରିବା ପାଇଁ ତେବେ ଘର କିମ୍ବା ଦୋକାନରେ କର୍ପୂର ରଖିବା ଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଥାଏ। ଏହା ସହିତ ଧନ ଲାଭର ଯୋଗ ରହିଥାଏ। ତେଣୁ ବାସ୍ତୁ ଦୋଷ ଦୂର କରିବା ପାଇଁ ଆପଣ ଘରେ କର୍ପୂର ରଖନ୍ତୁ। ସେହିଭଳି ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଏକ ଲାଲ କପଡ଼ାରେ ଏକ ଲବଙ୍ଗ ଗୁଡ଼ାଇ ଏହାକୁ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏହି ଉପାୟକୁ କୌଣସି ଶୁଭ ଦିନରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ପରେ କରନ୍ତୁ। ନିଶ୍ଚିନ୍ତ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଏହାପରେ ସୁଖ ସମୃଦ୍ଧି ପାଇଁ ତେବେ ଘରର ସୁଖ ସମୃଦ୍ଧି ପାଇଁ ପ୍ରତିଦିନ ଶୋଇବା ପୂର୍ବରୁ ଗାଈ ଘିଅରେ କର୍ପୂର ବୁଡ଼ାଇ ଏହାକୁ ଏକ ପିତ୍ତଳ ପାତ୍ରରେ ଜଳାନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଘରେ ସମସ୍ୟା ଦୂର ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏହାପରେ ମନକୁ ଶାନ୍ତ ରଖିବା ପାଇଁ ତେବେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରିବା ପରେ କର୍ପୂର ଜଳାଇ ଆଳତି କରନ୍ତୁ। ଏହା ଘରେ ସକାରାତ୍ମକ ଶକ୍ତିକୁ ଆଣିଥାଏ। ଏହା ସହିତ କର୍ପୂରର ସୁଗନ୍ଧ ମନକୁ ଶାନ୍ତ କରିଥାଏ। ଏହାପରେ ଶତ୍ରୁଠାରୁ ମୁକ୍ତି ପାଇବା ପାଇଁ ଏଥିପାଇଁ 7 ଥର ବଜରଙ୍ଗ ବାଣ ପାଠ କରି ହନୁମାନଙ୍କୁ ଲଡ଼ୁ ଭୋଗ ଚଢ଼ାନ୍ତୁ। ଏହାପରେ କର୍ପୂର ସହିତ 5ଟି ଲବଙ୍ଗକୁ ଜଳାଇ ଦିଅନ୍ତୁ। ଘରୁ ବାହାରିବା ପୂର୍ବରୁ କପାଳରେ ସେହି ଭସ୍ମକୁ ଲଗାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫାଇଦା ମିଳିବ। ତେବେ ଏହି ଉପାୟ ଯଦି ଆପଣ ସଠିକ୍ ଭାବରେ ଘରେ କରୁଛନ୍ତି, ତେବେ ନିହାତି ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହିତ ଘରେ ଆପଣଙ୍କର ସୁଖ ସମୃଦ୍ଧି ବଢ଼ିବ। ତେବେ ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।